ହେଇଛି ଭାଇ।
ମୁଁ କାନ୍ଦିଲେ ଆଉ କେ ଆସି ମୋ ଲୁହ ପୋଛି ହସେଇବ ମତେ? ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ। ହସୁଛି କେତେ, କାନ୍ଦୁଛି କେତେ, ଆଖି ପଲକରେ ଖୋଜୁଛି ତତେ, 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 ଆଖି ପଲକରେ ଖୋଜୁଛି ତତେ।
ଅଂଶୁ, ସେ ଝିଅ କୁଆଡ଼େ ଗଲା?
ସେ ଆରାମସେ ଶୋଇପଡ଼ିଲା।
ଶୋଇ ପଡ଼ିଲାଣି? ଆରେ, ମେଡିସିନ ଖାଇଥାନ୍ତା।
ମେଡିସିନ? ହେ ଭଗବାନ, ମୋ ଭଉଣୀ ମେଡିସିନ ଖାଇକି ସେମିତି ଶୋଇପଡ଼ିଲା। ଦେ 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 ଦେ।
କ'ଣ? ନାଇଁ ନାଇଁ, ମୁଁ ତତେ ଦେବିନି।
ଦେ, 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 ଦେ।
ନାଇଁ, ନାଇଁ।
ଭୟ କରନା, ଏତେ ସହଜରେ ତାକୁ ମରିବାକୁ ଦେଉ। ଦେ। ହଁ, କୋଉ ମେଡିସିନଟା କେତେବେଳେ ଖାଇବ?
ମୁଁ ଜାଣିନି।
ଆରେ, ଖାଇବା ପୂର୍ବରୁ କୋଉଟା, ଖାଇବା ପରେ କୋଉଟା, ସେଇଟା ବୁଝିକି ଆସିଥାନ୍ତୁ ନା।
ନାଇଁ, ଜାଣିନି।
ତ ପଚାରିଲୁନି, ପଚାରିଲୁନି?
ମୁଁ କମଳାକୁ କିଛି ପଚାରିନି।
ହଉ, କମଳା ପଚାରିଲୁ, ଫୋନ୍ ଲଗେଇ ଦଉଛି, ଟିକେ ପଚାରିଦେ। କାହିଁକିନା କୋଉଟା ଖାଇବା ପୂର୍ବରୁ, କୋଉଟା ଖାଇବା ପରେ, ଠିକ୍ ସେ ମେଡିସିନ ନଦେଲେ ଶୀଘ୍ର ମରିଯିବ ଯେ। ତାକୁ ପଚାର। ହ୍ୟାଲୋ, ଆଉ କମଳାକାନ୍ତ, ନେ, ମା ତୋ ସହିତ କ'ଣ କଥା ହବ, ନେ କଥା ହଉଛି। ହେଇଯା, ହେଇଯା।
ହ୍ୟାଲୋ, ହଁ କମଳା। ଆରେ, କେତେବେଳେ କୋଉ ମେଡିସିନଟା ଖାଇବ? ହଁ। ଆରେ, ସକାଳେ କୋଉଟା, ସନ୍ଧ୍ୟାରେ କୋଉଟା? ହଉ, ଠିକ ଅଛି।
ଏ ଦେଖ, ଦେଖ! ଦେଖ ଦେଖ ମା, ମନ ଭରି ଦେଖିନେ। ଯୋଉ ହାତରେ ସେ ମୋ ଭଉଣୀ ସଙ୍ଗୀତାକୁ ମାରିଥିଲା, ସେ ହାତ ଦିଟା ତା ଦେହରୁ ମୁଁ କେମିତି ଅଲଗା କରିଦେଇଛି। ଦେଖ, ଦେଖ ମା, ଦେଖ। ଆଜି ସେ ଅନୁଭବ କରିବ ମୋ ଭଉଣୀକି ସଙ୍ଗୀତାକୁ ମାରିବାର ପରିଣାମଟା କେତେ ଭୟଙ୍କର ହେଇପାରେ। ଆଜି ସେ ଅନୁଭବ କରିବ। ସଙ୍ଗୀତା, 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 ଯିଏ ତତେ ମାରିଥିଲା ତା ଦେହରୁ ହାତ ମୁଁ ଅଲଗା କରିଦେଇଥିଲା। ସଙ୍ଗୀତା।
ଆଖି ପଲକରେ ଖୋଜୁଛି।
ମେଡିକାଲ ନେଇଯିବି। ଆଗ ମୋ ଭଉଣୀ ବଞ୍ଚି ଯାଉ, ତାପରେ ଯାଇ।